ବିଜେଡିର ଶକ୍ତିଶାଳୀ ନେତ୍ରୀ ଏବେ ଶକ୍ତିହୀନ। ପ୍ରମିଳା ଦିଦିଙ୍କ_ମୁହଁରେ ଆଉ ତେଜ ନାହିଁ। କିଛି ଦିନ ହେଲାଣି ସେ ଖୁସି ନଥିବା ଭଳି ମନେ ହେଉଛି। କେମିତିବା ରହିବେ? ମୁଣ୍ଡ ଉପରେ ପରିବାରର ଚିନ୍ତା, ଭାଇର ବିଶ୍ୱ ସଂସ୍ଥା ଉପରେ ଇଡିର ରେଡକୁ ନେଇ ନିହାତି ଟେନସନ ଥିବ। ଚଳିତ ମାସରେ PMLA 2002 ଅନୁସାରେ ଓଡ଼ିଶା ଏବଂ ଦିଲ୍ଲୀ ସମେତ ଚାରୋଟି ସ୍ଥାନରେ ଇଡି ଚଢ଼ାଉ କରିଥିଲା। ମଲ୍ଲିକ ପରିବାର ଉପରେ 3 ଦିନ ଧରି ମାରାଥନ ଖୋଳତାଡ଼ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆରବିଆଇ ଗାଇଡଲାଇନକୁ ଭଙ୍ଗ କରିଥିଲେ ପ୍ରମିଳାଙ୍କ ସ୍ୱର୍ଗତ ଭାଇ କ୍ଷୀରୋଦ। ସଂସ୍ଥା ନାଁରେ 200 କୋଟିରୁ ଅଧିକ ଟଙ୍କା ଲୋନ୍ ଠକେଇ ଅଭିଯୋଗ ଆସିଛି। 505 ବେନାମୀ ଆକାଉଣ୍ଟ ଇଡି ପାଇଥିବା ବେଳେ ଯାହାକୁ ଫ୍ରିଜ୍ କରାଯାଇଛି। ଚେକବୁକ୍, ଅନେକ ସେଲ୍ did ଜବତ ବି ହୋଇଛି। ବୋଧେ ସେହି କାରଣ ପାଇଁ ଦିଦିଙ୍କ ମନରେ ଛନକା ପଶିଥିବ। ସେଥିପାଇଁ ତ କିଛି ଦିନ ହେଲାଣି ରୁଦ୍ଧଦ୍ୱାରରେ ରହିବା ସହ ଯେତେବେଳେ ବି ଗଣମାଧ୍ୟମକୁ ଆସୁଛନ୍ତି, କିଛି ଲାଇନ୍ କହି ନୀରବ ରହିଯାଉଛନ୍ତି। ବିଜେଡିର ଦୁଇ ମହିଳା ନେତ୍ରୀଙ୍କ ଭିତରେ ମାଡ଼ପିଟକୁ ନେଇ ହୋଇଥିବା ପ୍ରେସମିଟ୍ରୁ ଏହା ଜଣାପଡ଼ୁଛି। ଦଳ ହାରିଛି, ଦିଦି ନାଖୁସ ଅଛନ୍ତି, ଏହା ତ ଗୋଟିଏ ଚିନ୍ତାର କାରଣ। ଅନ୍ୟ ଦିଗଟି ହେଲା ବିଶ୍ୱ ସଂସ୍ଥାକୁ ନେଇ ଟେନସନ୍। କୌଣସି ସମୟରେ ବି ଅଡ଼ୁଆ ବଢ଼ିପାରେ। ନିହାତି ତ ସେ କଥା ଭାବୁଥିବେ ପ୍ରମିଳା ଆପା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।